ଆଜ୍ଞା, ଟିକେ ପରିଚୟ ଦେବେ।
ରବିପତି, କେନ୍ଦ୍ରାପଡ଼ା।
ଆଜ୍ଞା, ଆଗକୁ ରହିଛି ସାଧାରଣ ନିର୍ବାଚନ। ବର୍ତ୍ତମାନ ପାଇଁ ବିଭିନ୍ନ ଦଳରୁ, ପ୍ରମୁଖ ଦଳମାନଙ୍କରୁ ମଧ୍ୟ ସାଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି, କିନ୍ତୁ ବିଧାୟକ ପ୍ରାର୍ଥୀ ପାଇଁ ଏପର୍ଯ୍ୟନ୍ତ ନାମ କେହି ଘୋଷଣା କରିନାହାନ୍ତି। କିନ୍ତୁ ଯେହେତୁ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଆପଣ କ'ଣ କହିବେ?
ନାଇଁ, ପାର୍ଲାମେଣ୍ଟ ପାଇଁ ଯଦିଓ ଦୁଇଟି ଜାତୀୟ ଦଳ ବିଜେଡ଼ି ଆଉ ବିଜେପି ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିଛନ୍ତି, କଂଗ୍ରେସ, ଜାତୀୟ ଦଳ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଧାନସଭା ପାଇଁ ମଧ୍ୟ କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଭିନ୍ନ ଲୋକଙ୍କ ନାଁ ନନ୍ ଅଫିସିଆଲି ଶୁଣାଯାଉଛି। କିଏ କେଉଁଠୁ ଛିଡ଼ା ହେବ, କିଏ କେଉଁ ଦଳ ଛାଡ଼ିବ, କେଉଁ ଦଳରେ ଯୋଗ ଦେବ, ସେସବୁ କଥା ଶୁଣାଯାଉଛି। କିନ୍ତୁ ଅଫିସିଆଲି କିଛି ଏପର୍ଯ୍ୟନ୍ତ କେହି ତିନୋଟି ଦଳ ବିଜେଡ଼ି, ବିଜେପି, କଂଗ୍ରେସ କେହି ବିଧାନସଭା ପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ବା ଘୋଷଣା କରିନାହାନ୍ତି।
ମୋର ଆଜ୍ଞା ପ୍ରଶ୍ନ ହେଉଛି ଯେ କେନ୍ଦ୍ରାପଡ଼ାରେ କ'ଣ କୌଣସି ଆଶାୟୀ ପ୍ରାର୍ଥୀ ନାହାନ୍ତି ଯେ କି ବାହାରୁ ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀମାନଙ୍କୁ ଆଣିକି ବିଜେଡ଼ି ହଉ ବିଜେପି ହଉ ଏଠି ପ୍ରାର୍ଥୀ କରୁଛନ୍ତି?
ନାଇଁ, କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ନାହାନ୍ତି ବୋଲି କିଏ କହିଲା? କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ପ୍ରାର୍ଥୀ ନାହାନ୍ତି ବୋଲି କିଏ କହିଲା କିଏ? ତେଣୁ ଦଳୀୟ ନିଷ୍ପତ୍ତିକୁ ମାନିକିରି ସମସ୍ତେ ଚୁପଚାପ ରହୁଛନ୍ତି। ଦଳ ଉପରେ ଦଳରେ ଯେଉଁମାନେ ପ୍ରଭାବ ବିସ୍ତାର କଲେ, ଯେଉଁମାନେ ଟିକେଟ୍ ଦେଉଛନ୍ତି, ତାଙ୍କ ପାଖରେ ଯିଏ ବାଜିପାରିଲେ, ତାଙ୍କର ଯିଏ କୃପାପାତ୍ର ହେଇପାରିଲେ, ତାଙ୍କୁ ଟିକେଟ୍ ମିଳୁଛି। ଦଳ ଆମ କେନ୍ଦ୍ରାପଡ଼ାରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଏବଂ ଆମେ ଚାହୁଁଛୁ ସ୍ଥାନୀୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ। ଯିଏ ନିର୍ବାଚନ ମଣ୍ଡଳୀରେ ସବୁବେଳେ ରହିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା ବୁଝିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କ ଦାବି ଉଠେଇବେ, ଲୋକଙ୍କ ପାଇଁ କାମ କରିବେ, ସେଇଭଳି ପ୍ରାର୍ଥୀଙ୍କୁ ଦିଆଯାଉ। ଆଉ ବାହାର ପ୍ରାର୍ଥୀଙ୍କୁ ଆଣିକିରି ଦେଲେ ଦଳୀୟ ଭିତରେ ତାହା ହେଇଯାଉଛି ଠିକ୍, କିନ୍ତୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିରେ କେନ୍ଦ୍ରାପଡ଼ାର ଯେଉଁ ପ୍ରକାର ଉନ୍ନତି ହେବା କଥା, କେନ୍ଦ୍ରାପଡ଼ା ଲୋକଙ୍କର ଯେଉଁ ପ୍ରକାର କାର୍ଯ୍ୟ ହେବା କଥା, ସେ ପ୍ରକାର ହେଇପାରୁନାହିଁ। ତେଣୁ ଆମର ମତ ହେଉଛି ଯେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଭିତର ବା ଜିଲ୍ଲା ଭିତରର ପ୍ରାର୍ଥୀଙ୍କୁ ଦିଆଯାଉ। ତେଣୁ ସେମାନେ ଆମ କଥା ବିଧାନସଭାରେ ଉଠେଇ ପାରିବେ ବା ବିଧାନସଭାରେ ମଧ୍ୟ ଆମ କଥା କହିବେ।
Thank you,
ଏଇଭଳି ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ।
thank you.